କୋଟିଆରେ ଆନ୍ଧ୍ରର ଚାଲ। ଧୂଳିପଦରରେ ବୈଠକ କରି ଆନ୍ଧ୍ର ସରକାରଙ୍କର ଯୋଜନାର ଲୋଭ ଦେଖାଇଲେ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ସୀମାନ୍ତବାସୀଙ୍କୁ ଅଧିକ ସହାୟତାର ପ୍ରତିଶ୍ରୁତି। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କୁ ମୋଦିଙ୍କ କଡ଼ା ଜବାବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଟାର୍ଗେଟ। ଦେଶର ସମସ୍ୟାର ସ୍ଥାୟୀ ସମାଧାନ କରେ ନାହିଁ କଂଗ୍ରେସ, ବଖାଣିଲେ ଏନ୍ଡିଏ ସରକାରର ସଫଳତା। କାଲି ମଧ୍ୟାହ୍ନରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ପାଇଁ କାର୍କେଟ୍ ରିହର୍ସାଲ। ଗସ୍ତ ପାଇଁ ମୁତୟନ ହେବେ 40 platoon force. Blue book SOP ଅନୁଯାୟୀ ବ୍ୟବସ୍ଥା ହୋଇଥିବା ଭୁବନେଶ୍ୱର ଡିସିପିଙ୍କ ସୂଚନା। ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶଦାହ ପାଇଁ ଝାରସୁଗୁଡ଼ାରେ ଏକାଠି ହେଲା ପୁରା ବିଜେଡି ଟିମ୍। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ସମସ୍ତ ନେତା ଦେଲେ ଶ୍ରଦ୍ଧାଞ୍ଜଳି। ଷ୍ଟେଜ୍ ଉପରେ ଭାଷଣ ବେଳେ ବାପାଙ୍କୁ ମନେ ପକାଇ କାନ୍ଦି ପକାଇଲେ ଝିଅ ଦୀପାଳି। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଏକ ତେଲ କାରଖାନାରେ ଅଘଟଣ। ଟାଙ୍କି ସଫା କରିବା ବେଳେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାମଲା ରୁଜୁ କରି ପୋଲିସର ତଦନ୍ତ। ନାଗପୁର ଟେଷ୍ଟରେ ଭାରତୀୟ ସ୍ପିନ୍ ଆଗରେ ଆଣ୍ଠେଇ ପଡ଼ିଲା ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ମାତ୍ର 177 ରନ୍ରେ ଅଲ୍ ଆଉଟ୍। ଦୁଇ ଅଙ୍କ ବି ଛୁଇଁ ପାରିଲେନି ଅଷ୍ଟ୍ରେଲିଆର 7 ବ୍ୟାଟ୍ସମ୍ୟାନ୍। ରବୀନ୍ଦ୍ରଙ୍କୁ 5ଟି, 450 କ୍ଲବରେ ଅଶ୍ୱିନ। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର ଚାଷୀ ଅନ୍ଦାଜ। ରାଞ୍ଚିରେ ଥିବା ଫାର୍ମ ହାଉସ୍ କ୍ଷେତରେ ଟ୍ରାକ୍ଟର ଚଳାଇ ଚାଷ କଲେ। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ଆସିଲାଣି କୋଟିରୁ ଅଧିକ ଭ୍ୟୁ।